ଖରାଦିନେ ଟ୍ୟାନ୍ ଭଳି ସମସ୍ୟା ଦେଖାଦେଉଛି କି? ତାହେଲେ ସ୍କିନ୍ କେୟାରରେ ସାମିଲ କରନ୍ତୁ ଫିଟିକିରି। ଗ୍ରୀଷ୍ମ ଋତୁରେ ସାଧାରଣତଃ ଅନେକ ସମସ୍ୟା ଦେଖାଦେଇଥାଏ। ଖରା ଗରମ ପାଇଁ ଶରୀରରେ ପ୍ରଭାବ ପକାଇଥାଏ। ଖରା କାରଣରୁ ମୁହଁରେ ମଧ୍ୟ ଦାଗ, କଳାପଣ, ଟ୍ୟାନ୍ ଭଳି ସମସ୍ୟା ଦେଖାଦେଇଥାଏ। ତେଣୁ ଖରାଦିନେ ସ୍କିନ୍ର ଅଧିକ ଯତ୍ନ ଆବଶ୍ୟକ ଥାଏ। ବିଶେଷ କରି ସ୍କିନ୍ କେୟାରରେ ଝିଅମାନେ କରିଥାନ୍ତି। ତେବେ ଅନେକ ଜିନିଷ ମଧ୍ୟ ମୁହଁରେ ବ୍ୟବହାର କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଫିଟିକିରି ଆମ ମୁହଁକୁ କେତେ ଲାଭ ଦେଇଥାଏ? ଗ୍ରୀଷ୍ମ ଋତୁରେ ସ୍କିନ୍ର ଅଧିକ ଯତ୍ନ ନେବା ଆବଶ୍ୟକ। ପ୍ରଚଣ୍ଡ ଗରମ କାରଣରୁ ସ୍କିନ୍କୁ ଡିହାଇଡ୍ରେସନ୍ ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ସହିତ ଝାଳ ଯୋଗୁଁ ସ୍କିନ୍ ସମସ୍ୟା ବଢ଼ିପାରେ। ତେବେ ଏପରି ପରିସ୍ଥିତିରେ ଫିଟିକିରିକୁ ବିଭିନ୍ନ ଉପାୟରେ ଏବଂ ବିଭିନ୍ନ ସମୟରେ ବ୍ୟବହାର କରିବା ଦ୍ୱାରା ତ୍ୱଚାକୁ ଲାଭ ମିଳିଥାଏ। ତେବେ ଫିଟିକିରି ସ୍କିନ୍ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ମନାଯାଇଥାଏ। ତେଣୁ ସକାଳେ ଉଠିବା ପରେ ଆପଣଙ୍କ ମୁହଁରେ ଫିଟିକିରି ଲଗାଇ ପାରିବେ। ସକାଳେ ଫିଟିକିରି ପାଣିରେ ମୁହଁ ସଫା କରିବା ଉଚିତ, କାରଣ ଏହା ଚର୍ମକୁ ନରମ କରିଥାଏ। ଆପଣ ଗାଧୋଇବା ସମୟରେ ପାଣିରେ 2-3 ଚାମଚ ଫିଟିକିରି ପାଉଡର ମିଶାଇ ବ୍ୟବହାର କରିପାରିବେ। ଏହି ପାଣିରେ ଗାଧୋଇବା ଫଳରେ ଆପଣଙ୍କୁ ପୁରା ଦିନ ସତେଜ ଅନୁଭବ ହୋଇଥାଏ। ଯଦି ଆପଣ ଦିନସାରା ସୂର୍ଯ୍ୟ କିରଣରେ ରହି ଘରକୁ ଫେରୁଛନ୍ତି, ତେବେ ଫିଟିକିରି ପାଣିରେ ଆପଣଙ୍କ ମୁହଁ ସଫା କରନ୍ତୁ। ଆପଣ ଗୋଲାପ ଜଳରେ ଫିଟିକିରି ମିଶାଇ ଆପଣଙ୍କ ମୁହଁରେ ମଧ୍ୟ ଲଗାଇ ପାରିବେ। ସେହିପରି ରାତିରେ ଶୋଇବା ପୂର୍ବରୁ ମୁହଁ ସଫା କରିବା ସମୟରେ ଆପଣ ଫିଟିକିରି ଏବଂ ଏଲୋଭେରା ଜେଲ୍ର ଏକ ଫେସ୍ ପ୍ୟାକ୍ ଲଗାଇ ପାରିବେ, ଯାହା ଆପଣଙ୍କ ତ୍ୱଚାରେ ଏକ ଚମତ୍କାର ପ୍ରଭାବ ଦେଖାଇ ଦେଇଥାଏ। ଏହା ବ୍ୟତୀତ ଏହାର ବ୍ୟବହାର ଫଳରେ ଏହା ଚର୍ମକୁ ସଂକ୍ରମଣ ଠାରୁ ମଧ୍ୟ ରକ୍ଷା କରିଥାଏ। ସେହିପରି ଆପଣ ମେକଅପ୍ କରିବା ପୂର୍ବରୁ ଫିଟିକିରି ପାଣିରେ ଆପଣଙ୍କ ମୁହଁ ଧୋଇବା ଦ୍ୱାରା ମୁହଁରେ ଖରାପ ଇଫେକ୍ଟ ପଡ଼ିନଥାଏ। Bureau report, Biraja news.